ଆଜି ଯେହେତୁ ରୁମ୍ ଛାଡ଼ିବୁ କାଲି ସକାଳୁ, ମାନେ ଆଜି ନୁହଁ, ରାତି ପାହିଲେ କାଲି ସକାଳୁ ରୁମ୍ ଛାଡ଼ିବୁ। ଆଜି ପୁରା ଦିନ ସାରା ଟାୟାର୍ଡ଼ ହେଇଯାଇଛୁ, କାହିଁକିନା ଆସିଲୁ ଖୋର୍ଦ୍ଧାରୁ ଟ୍ରେନରେ ସକାଳୁ ଆଉ ଆସିକିରି ପହଞ୍ଚିଲୁ 12ଟା। 12ଟାରେ ପହଞ୍ଚିକି ସବୁ ଜିନିଷପତ୍ର ପ୍ୟାକିଂ ଫ୍ୟାକିଂ, ଘର ଝଡ଼ାଝଡ଼ି, କାହିଁକିନା ଆମେ ପଳେଇବୁ, ସିଫ୍ଟ ହେଇଯିବୁ ଅଲଗା ଜାଗାକୁ। ଆଉ ରୁମ୍ ସବୁ ଚେଞ୍ଜ କରିବା ତ କେତେ କଷ୍ଟ। ତ ଦେଖିପାରୁଥିବେ, ଆମେ ସବୁ ରୁମ୍ ସବୁ ସଜଡ଼ା, ମାନେ ପ୍ୟାକିଂ, ସବୁ ଜିନିଷ ସବୁ ପୁରେଇ ଦେଇଛୁ। କାଲି ସେ ପ୍ୟାକିଂ ବାଲା ସବୁ ସେମାନେ ଆସିବେ, ତାଙ୍କ ଗାଡ଼ିରେ ଲୋଡ଼୍ କରିବେ, ପ୍ୟାକିଂ କରିବେ, ଫ୍ରିଜ୍ ସବୁ କଭର୍ କରିବେ। ଆଉ ଆମର ଯାହା ନର୍ମାଲ୍ ଜିନିଷ ସବୁ, ଆମର ଛୋଟ ଛୋଟ ଜିନିଷ, ସେଗୁଡ଼ା ସବୁ ପୁରେଇ ଦେଇଛୁ। ଘର ପୁରା ଫାଙ୍କା, ଅଳିଆ ହେଇକି ପଡ଼ିଛି ସବୁ। ଯେହେତୁ ଆଜି ଟିକେ ମନ ଦୁଃଖ ହେଉଛି, କାହିଁକିନା ବ୍ରହ୍ମପୁରରେ ଆମେ 7 ବର୍ଷ ହେଲା ରହିଯାଇଥିଲୁ। ଆଉ ତ 7 ବର୍ଷ ରହିଲା ଭିତରେ ଜାଣିଥିବେ, ଗୋଟେ ଜାଗା ରହିଯାଇଥିବୁ ଆଉ ଯିବାକୁ ହେଲେ ସେଇଟା କେତେ କଷ୍ଟ ଲାଗିବ। କାହିଁକିନା ବ୍ରହ୍ମପୁର ଭଲ ଥିଲା। ଯେହେତୁ ହଜବେଣ୍ଡଙ୍କର ଟ୍ରାନ୍ସଫର୍ ହେଇଗଲା ଅଲଗା ଜାଗା, ସେଥିପାଇଁ ଆମେ ତ ଯିବାକୁ ପଡ଼ିବ, ଅଲଗା ସିଫ୍ଟ ହେବାକୁ ପଡ଼ିବ। ଆଉ ଏଇଟା ଟିକେ ମନ ଦୁଃଖ ହେଉଛି। ଆଉ ମୋ ପୁଅର ବି ସିଆଡ଼େ ସ୍କୁଲ ଆଡ଼ମିସନ୍ କରିଦେଇଥିଲୁ, ଆଉ ମୁଁ ସେଠି, ଆଉ ସେ ତ ସିଆଡ଼େ ପଢ଼ିଲା ଆଉ ସେଇଠି ହେଇଗଲା, ଆଉ ତ ଯିବୁ ପଳେଇ। ଆଉ ମୋର ବି ଥଣ୍ଡା ହେଇଯାଇଛି ମୋତେ ଏତେ ଜୋର ଯେ ତଣ୍ଟି ଫଣ୍ଟି ପୁରା ଦରଜ, କଥା କହି ହେଉନି, ପେନ୍ ହେଉଛି ଟିକେ। ଆସିକିରି ବି ଦିନ ସାରା ଖଟଣି ପୁରା ଜୋର ହେଇଯାଇଛି। ତ ଯେହେତୁ ରୋଷେଇ କରୁନୁ, ହଜବେଣ୍ଡ ଯାଇଛନ୍ତି ଖାଇବା ଆଣିବା ପାଇଁ, ହୋଟେଲ ଯାଇଛନ୍ତି। ତ ଆସିଲେ, ଖାଇବା ନେଇକି ଆସିଲେ ଖାଇକି ଟିକେ ଶୋଇବୁ, ପୁଣି ରାତି ପାଇଲେ ଯିବୁ। ରାତି ପାଇଲେ ସେ ଉଠିବୁ 6ଟାରୁ, ସେମାନେ ଆସି ଜିନିଷ 7ଟାରେ ପ୍ୟାକିଂ ପତ୍ର କରିକି ତା ଭିତରେ ଆମେ ବାହାରି ପଡ଼ିବୁ। ତ ଦେଖିପାରୁଥିବେ, ଛାଡ଼, ଆମେ ଆମ ଜାଗାକୁ ପଳେଇବା ବ୍ରହ୍ମପୁର ତ। କିନ୍ତୁ ବ୍ରହ୍ମପୁରଟା ଏଇଟା ଭଲ ଲାଗୁଥିଲା ସବୁ ଯାହା, ବ୍ରହ୍ମପୁର ଜାଗା ଗୁଡ଼ା ଭଲ ଥିଲା ଆଉ ସବୁ ପ୍ରକାର ଭଲ ଥିଲା, ମାନେ ଖାଇବା କତରୁ ଇଏ କତରୁ ସବୁ ଲୋକମାନଙ୍କ ସହିତ ଏଠି ମିଶି ଯାଇଥିଲୁ, ଭଲ କଥା। ତ ନୂଆ ଜାଗାକୁ ଗଲେ ନୂଆ ଲୋକଙ୍କ ସହିତ ମିଶିବାକୁ ଟିକେ ଟାଇମ୍ ଲାଗିବ ସେଠିକାର ଇଏରେ। ଯାହା ବି ହଉ, ଚାଲ, ସେଇଟା ଭଗବାନଙ୍କ ଇଚ୍ଛା। ଆଉ ନୂଆ ନୂଆ ଜାଗା ଦେଖିବାକୁ ପଡ଼ିବ। ଆଉ ଆମ ଜାଗାକୁ, ଆମ ଘର ପାଖକୁ ପାଖି ଆମେ ପଳେଇ ଯାଉଛୁ, ଘର ପାଖାପାଖି। ତ ଆମ ଘର ପାଖାପାଖି ଆମକୁ ଟିକେ ସୁବିଧା ହେବ। ବ୍ରହ୍ମପୁର ଟିକେ ହେଇଯାଉଥିଲା ଅଧିକ ବାଟ। ତ ଦେଖନ୍ତୁ, ଆମ ଜିନିଷ ସବୁ କେମିତି ପ୍ୟାକିଂ ହେଇଛି। ଦେଖନ୍ତୁ, ସବୁ ଏମିତି ଆମେ କାଢ଼ି କୁଢ଼ି ସବୁ ଏମିତି ଭର୍ତ୍ତି କରି ପୂରେଇଛୁ। ଆଉ ବାସନ ଷ୍ଟାଣ୍ଡ ପୁରା ଖାଲି, ସବୁ ଖାଲି, ଗଡ଼ରେଜ ଫଡ଼ରେଜ ସବୁ ଜିନିଷ ଏମିତି ପଡ଼ିଛି। କାଲି ଆସିଲେ ସେମାନେ ସବୁ କେଉଁଥିରେ କ'ଣ ସବୁ ପଶିବ, ପୁରା ହେବ। ଆଉ ଏସବୁ ବସ୍ତା କରି ଆମେ ଥୋଇ ଦେଇଛୁ। ଆଉ ଏଠି ସବୁ ଡ୍ରମ୍ ଫମ୍ ଆ ଭିତରେ ସବୁ ଏଇଠି ସବୁ ପ୍ୟାକିଂ ପତ୍ର ହେଇଯାଇଛି। ମୋ ପୁଅ ତାର ମଶାରୀ ଭିତରେ ପଶି, ମଶା କାମୁଡ଼ୁଛନ୍ତି, ତା ଭିତରେ ପଶିକି ତାର ମିକ୍ସଚର୍ ଖାଉଛି।